ଜାନିଛନ୍ କେଁ ଗଉଡ଼ ଘରର୍ ବିହାଥି ବାଡ଼ିଖେଲ୍ ବାବଦେ? ପାରମ୍ପରିକ ରୀତିନୀତି ପୁର୍ଖା ଦିନୁ ଚାଲି ଆସୁଛେ ଗଉଡ଼ ଘରର୍ ବିହାଥି ବାଡ଼ି ପୂଜା। ଆରୁ ବିଭିନ୍ନ ପର୍ବପର୍ବାଣୀଥି ବାଡ଼ି ପୂଜା ଆର୍ ବାଡ଼ିଖେଲ୍, ଯେନ୍ତାକି ଜନ୍ମାଷ୍ଟମୀ, ଫଗୁନ୍ ପୁନି, ବିଭିନ୍ନ ଉତ୍ସବରେ ହେଇ ଆସୁଛେ ବାଡ଼ିଖେଲ୍। ଟୁକେଲ୍ ଘରର୍ ଲୋକେ ଉପସ୍ଥିତ, ବରପିଲା ଘରର୍ ଲୋକ୍ ଉପସ୍ଥିତ, ଦୁହିଁଙ୍କର ଉପସ୍ଥିତିରେ ମା ଚଣ୍ଡୀ ସମଲେଇ ପୂଜା ଅର୍ଚ୍ଚନା ଘରେ କରାହେଇଥିସି। ଆରୁ ତାକର୍ ଘରର୍ ଇଷ୍ଟ ଦେବୀକେ ମଧ୍ୟ ପୂଜା କରା ହେଇଥିସି। ଆରୁ ପୂଜା ପାଉଥିବାର ଦେବାଦେବୀକେ ବିଭିନ୍ନ ପ୍ରକାରର ପ୍ରସାଦ ମଧ୍ୟ ଦିଆହେଇଥିସି। ଆରୁ ମୁଖ୍ୟତଃ ବିଡ଼ି, ଖାଡ଼ି, ଟାବଲ୍ ଦିଆହେଇଥିସି। ଇ ପରମ୍ପରା ପୁର୍ଖା ଦିନୁ ଚାଲି ଆସୁଛେ। ମାନ୍ୟତା ରହିଅଛେ ଯେ ଦୁଇ ଘରର୍ ଭୁଲ ଭଟକା ଥିଲେ ପରିବାରକେ ଦେବାଦେବୀ ଆଶୀର୍ବାଦ ରଖିଥିବେ ବୋଲି।
ନିଶାନ ବାହାଲି। ଦେଖ, ମୁଇଁ ରାଣୀ ପାହିଜର ଆଗେ ଠିଆ ହେଇଛେ, ମୋର ପଛେ ଚଣ୍ଡୀ ସମଲେଇ ଅଛ। ମୋର ହଉଛେ ବେଦବାଡ଼ି। ଯେତେବେଳେ ତୋର ବର ପିଲା ଯିବା, ମୋର ବେଦ ଧରିକରି ଯିବା ବରଯାତ୍ରା। ଆଗେ ଉତ୍ପତ୍ତି ମତେ ପାଶରି ଦେଲ, ବିପଦ ପଡୁଛି କି ନି?
ଇ ପରମ୍ପରା ପୁର୍ଖା ଦିନୁ ଚାଲି ଆସୁଛେ। ମାନ୍ୟତା ରହି ଆସୁଛେ ଯେ ଦୁହିଁଙ୍କର ଭୁଲ ଭଟକା ଥିଲେ ପରିବାରକେ ଦେବାଦେବୀ ଆଶୀର୍ବାଦ କରିଥିବେ ବୋଲି ପୂଜା ଅର୍ଚ୍ଚନା କରାଯାଇଥିସି। ଆରୁ ଯେତେ ନୂଆ ଲୋକମାନେ ଆସିଥିସନ୍, ସବକୁ ସ୍ୱାଗତ ଜଣା ହେଇଥିସି। ଇଟା ହଉଛି ଗଉଡ଼ ଘରର୍ ବିହାର କଥା।